କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍। ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ପରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଣ୍ଟେଣ୍ଡେଣ୍ଟ ଦେବଯାନୀ ଭୂୟାଁଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ସ୍ଥିତି ପରଖିଛନ୍ତି।
ମରାମତି ହେବ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ତୁଳସୀ କ୍ଷେତ୍ରାଧିପତି ସିଦ୍ଧ ବଳଦେବଜିଉ ମନ୍ଦିର। 400 ବର୍ଷରୁ ଉର୍ଦ୍ଧ୍ୱ ଏହି ମନ୍ଦିରର ବହୁ ଅଂଶ ଦୁର୍ବଳ ହୋଇଯାଇଛି। ଜଗମୋହନର ଦୁଇ ଗୋଟି ଖମ୍ବ ଆଂଶିକ ଭାଙ୍ଗି ଯାଇଛି। ନୀଳଚକ୍ର ସାମାନ୍ୟ ଦୋହଲୁଥିବା ଅଭିଯୋଗ ପାଇଥିଲା ପ୍ରତ୍ନତତ୍ତ୍ୱ ବିଭାଗ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଦେବଯାନୀ ଭୂୟାଁଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ସ୍ଥିତି ପରଖିଛନ୍ତି।
ଜଗମୋହନ ମନ୍ଦିରର ଯେଉଁ ପିଲର ଫାଟିଥିଲା ତାକୁ ଦେଖିଲେ, ନୀଳଚକ୍ର ଦେଖିଲେ ଏବଂ ଝୁଲଣ ଘରର ଯେଉଁ କାନ୍ଥ ଫାଟିଛି ଆଉ ଡ୍ରେନ୍ ସକାଶେ ଯେଉଁ ଅସୁବିଧା ହେଇଛି ତାକୁ ମଧ୍ୟ ବୁଲି ଦେଖିଲେ। ତାପରେ ପାର୍କ ମଧ୍ୟକୁ ଯାଇଥିଲେ, ସେଠିକି ବିବାହ ମଣ୍ଡପ ସିଫ୍ଟ କରିବା ପାଇଁ ସେ ଚିନ୍ତା କଲେ। ଆଉ ପଛରେ ଆଉ ଗୋଟେ ହଲ୍ ତିଆରି ହେବ ଏବଂ ଯେଉଁ ପାର୍କ ପାଖରେ ଯେଉଁ ବିବାହ ମଣ୍ଡପ ହେବ, ସେଠି ସବୁ ସେବାୟତମାନଙ୍କ ପାଇଁ ଏବଂ ପବ୍ଲିକମାନଙ୍କ ପାଇଁ ଟଏଲେଟ୍ କରିବା ପାଇଁ ମଧ୍ୟ ସେମାନେ ଯୋଜନା କରିଛନ୍ତି।
ଟୋଟାଲ ମନ୍ଦିର ଇଣ୍ଟିଗ୍ରାଲ ଡେଭଲପମେଣ୍ଟର ପ୍ଲାନ୍ ହେଇଛି। ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କ ବାହାର ପାର୍କିଂରୁ ନେଇକି, ମନ୍ଦିରର ଭିତର ବେଡ଼ାରୁ ନେଇକି, ଆପଣଙ୍କର ଯାତ୍ରୀ ନିବାସ, ଆଉ ସେପଟେ ଆପଣଙ୍କର ଆନନ୍ଦ ବଜାର, କିଚେନର ଡେଭଲପମେଣ୍ଟ, ପାର୍କ, ପଛ ପାର୍କ, ପୋଖରୀ ଆଉ ମାଉସୀ ମା ମନ୍ଦିର ଆଉ ଚନ୍ଦନପୁର ସବୁର ଡେଭଲପମେଣ୍ଟ, ଇଣ୍ଟିଗ୍ରାଲ ଡେଭଲପମେଣ୍ଟର ପ୍ଲାନ୍ କରାହେଇଛି।
ଆମର ମନ୍ଦିରରେ ଯେଉଁଠି ଯାହା ଛୋଟ ବଡ଼ ମରାମତି ଆବଶ୍ୟକ ପଡ଼ୁଛି, ସେଇଟା ପ୍ରତ୍ନତତ୍ତ୍ୱ ବିଭାଗ ହିଁ କରିବ ଏବଂ ଯେମିତି ମନ୍ଦିରର ମୂଳ ଢାଞ୍ଚାର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର, ସେଥିପାଇଁ ସିଏ ଯତ୍ନବାନ ହେବେ। ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯିବ, ସେଥିପାଇଁ ଯାହା ଆମେ ଚିନ୍ତା କରିଛୁ, ଯାହା ନକ୍ସା ଖସଡ଼ା ପ୍ରସ୍ତୁତ ହେଇଛି, ତାକୁ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ଦେଖିବେ।
ମନ୍ଦିର ମରାମତି ସହିତ ପାର୍କିଂ, ଶୌଚାଳୟ, ପାନୀୟ ଜଳ, ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ଓ ରଥଦାଣ୍ଡର ବିକାଶ କରାଯିବ। ପ୍ରତ୍ନତତ୍ତ୍ୱ ବିଭାଗ ଟିମ୍ ପରିଦର୍ଶନ ସମୟରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ, ପୂର୍ବତନ ନଗରପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ତାଙ୍କ ଟିମ୍ ତ ଆଜି ଆସିଛନ୍ତି ଏବଂ ଆମେ ଦେଖେଇଛୁ ଯେଉଁ ଦୁଇଟା ପିଲାର ଯେଉଁଟା କ୍ରାକ୍ ହେଇଛି, ସେଇ ପିଲାରକୁ ଆମେ ଦେଖେଇଛୁ ଏବଂ ସେଇ ଅନୁସାରେ ସେ ଟେକ୍ନିକାଲି ଆମକୁ ରିପୋର୍ଟ ଦେବେ କ'ଣ କରିହେବ ବୋଲି। ତା ଛଡ଼ା ଆମର ଯେଉଁ ଡେଭଲପମେଣ୍ଟ ଆଉ ବ୍ୟୁଟିଫିକେସନର ଯେଉଁ ପ୍ଲାନ୍ ଅଛି, ସେଇଟା ବି ତାଙ୍କ ଟିମ୍ ଦେଖିଛନ୍ତି ଏବଂ ତାରଙ୍କ ପରାମର୍ଶ ଆମକୁ ଦେବେ।
ଆମେ ଆର୍କିଓଲୋଜି ତରଫରୁ ବି ଟିମ୍କୁ ନେଇକି ଆସିଛୁ, ଯୋଉଠି ଷ୍ଟ୍ରକ୍ଚର ଅଛି। ଯେହେତୁ ଏଇଟା ବହୁତ ପୁରୁଣା ମନ୍ଦିର, ପଥର ଉପରେ ଯାହା ବି ପେଣ୍ଟ ହେଇଛି, ସେଗୁଡ଼ାକ କାମ ହେଇଛି, କିଛି ପ୍ରୋବ୍ଲେମ ଆସିଯାଇଛି, ତାକୁ ଆମେ ଟିମ୍କୁ ନେଇକି ବର୍ତ୍ତମାନ ଯାହା ବି ଦେଖିଛୁ, ଭିଜିଟ୍ କରିଛୁ, ସେଇ ହିସାବରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।